ଆଗରୁ କରୁଥିଲେ, ଏବେ କେହି ବି କମେଣ୍ଟ କରୁନାହାନ୍ତି। ଆମ ଭିଡ଼ିଓ ବୋଧେ ଭଲ ଲାଗୁନି।
ମୁଣ୍ଡ ଛେଚି ଦିଅ।
ହ୍ୟାଲୋ, ହାଏ, ନମସ୍କାର। ମୁଁ ରିଷ୍ଣା, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ରିଷଭ ଡାଏରୀକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ତ ସଣ୍ଡେ। ସଣ୍ଡେରେ ବି ମୁଁ ବହୁତ ଜଲ୍ଦି ଉଠି ସାରିଲିଣି, ଉଠିକି କାମ ଚଲେଇଛି, କାରଣ ସେ ଆଜି ଟିକେ ଅଫିସ୍ ଯିବେ, ତାଙ୍କର ଟିକେ କାମ ଅଛି, ମାନେ ଫୁଲ୍ ଟାଇମ୍ ନାହିଁ କିନ୍ତୁ ଟିକେ କାମ ଅଛି ତାଙ୍କ ଅଫିସରେ। ତ ସେ କହିଥିଲେ ମୋତେ ଜଲ୍ଦି ଉଠେଇଦେବ, କିନ୍ତୁ 7ଟା ହେଇଗଲାଣି, ସେ ଉଠି ନାହାନ୍ତି। ଚାଲନ୍ତୁ ତାଙ୍କୁ ଉଠେଇବା। ଉଠିବେନି କି? 7ଟା ହେଇଗଲାଣି, ଲେଟ୍ ହେଇଗଲାଣି।
ଆଉ ଟିକେ, ଆଉ 5 ମିନିଟ୍ ପରେ ଡାକିଦେବ।
ଆଉ 5 ମିନିଟ୍ କହିକି ଆହୁରି ଅଧଘଣ୍ଟା ଶୋଇପଡ଼ିବେ ନା? ଉଠ ଉଠ। ସେ ଉଠିଲେଣି, ତାଙ୍କ ପାଇଁ ଚା ରେଡ଼ି ହେଉଛି। ସବୁଦିନ ଭଳି ନାଲି ଚା ସେ ପିଇବେ। ନାଲି ଚାରେ ଆକ୍ଚୁଆଲି ମୁଁ କ'ଣ ପକାଏ ଦେଖାଉଛି ଆପଣଙ୍କୁ। ନାଲି ଚାରେ ତ ଲୋକମାନେ ନିଜ ହିସାବରେ ବହୁତ କିଛି ପକାନ୍ତି। ମୁଁ ପକାଏ ଚିନି ତ କମନ୍, ଲୁଣ ଟିକେ ପଡ଼େ, ଅଦା, ଗୋଲମରିଚ ଗୁଣ୍ଡ, ତେଜପତ୍ର। ନାଲି ଚାଟା ଆକ୍ଚୁଆଲି ଦେହ ପାଇଁ ବହୁତ ଭଲ, ମୁଁ ସେଇଟା ପୂର୍ବରୁ ବି କହିସାରିଛି। ଯେଉଁମାନେ ଚା ପିଉଛନ୍ତି, ମାନେ ଟ୍ରାଏ କରନ୍ତୁ ନାଲି ଚାଟା ହିଁ ପିଇବା ପାଇଁ।
ମୁଁ ଜାଣିନି ମୋ ସହିତ ହୁଏ ନା କାହା ସମସ୍ତଙ୍କ ସହିତ ହଉଥିବ। ଯେବେ ସଣ୍ଡେ କ'ଣ ଅନ୍ୟ ଦିନ ଯେବେ ମୁଁ ଫାଙ୍କା ଥାଏ, ଶୋଇବି ବୋଲି ଭାବେ, ତ ସେଦିନ ସକାଳୁ ହିଁ ନିଦ ଭାଙ୍ଗିଯିବ, ମାନେ ଟାଇମ୍ରୁ ବହୁତ ପୂର୍ବରୁ ନିଦ ଭାଙ୍ଗିଯିବ। ଆଉ ଯେଉଁଦିନ କାମ ଥିବ କି କୁଆଡ଼େ ଯିବାର ଥିବ, ସେଦିନ ନିଦ ହିଁ ଭାଙ୍ଗିବନି। ଆଜି ସଣ୍ଡେରେ ମୁଁ ଭାବିଥିଲି ଟିକେ ଶୋଇବି, କିନ୍ତୁ କାଲିଠୁ ଅଫିସରୁ ଜଣେଇ ଦେଇଥିଲେ ଯେ ଆଜି ଆସିବା ପାଇଁ ପଡ଼ିବ। ଅଲରେଡ଼ି ସକାଳୁ କଲ୍ ଆସିଲାଣି, ଆଉ ନିଦ ଭାଙ୍ଗୁନି, ମାନେ ଅଫିସ୍ ଯିବା ପାଇଁ ପଡ଼ିବ। ଆଉ ପାଗ ଏତେ ଥଣ୍ଡା ଇଆଡ଼େ କରିଛି, ସକାଳୁ ଗାଧେଇକି ଯିବ କହିଲା ବେଳକୁ ଅବସ୍ଥା ପୁରା ଖରାପ ହେଇଯିବ। ତ ମୋ ଚା ରେଡ଼ି ହେଇକି ଆସିଯାଇଛି। ମୁଁ ଦେଖିଥିଲି ମୋର ନୂଆ କଫି ମଗ୍, କିନ୍ତୁ ଏଥିରେ ମୁଁ ଚା ପିଉଛି, ତ ଏଟାକୁ କ'ଣ ଚା ମଗ୍ କହିବି? ଆମ ଓଡ଼ିଆରେ ଚା ମଗ୍।
କଫି ପିଅନ୍ତିନି ଇଭିନିଂରେ?
ହଁ, ମ ଏଥିରେ ସବୁ କଫି ଚା ସବୁ ଏଇଥିରେ।
Green tea.
Green tea ଗୋଟେ ଦେଖୁନାହାନ୍ତି ସ୍ତ୍ରୀ କେତେ ଗୁଡ଼େ କପ୍, ମାନେ ଏଇଭଳିଆ ଇଏ ଅଛି, କପ୍ ଅଛି, କିନ୍ତୁ ଗୋଟେରେ ସବୁ ଦେବ। ଆଉ ମାଛ ଆଣିବେ ଆଜି?
ଆପଣ ଯିବେ ବା।
ତ
ଯଦି ଅଫିସରୁ ଲେଟ୍ରେ ଆସିଲେ, ତାପରେ ମାଛ ଆଣିକି ଖାଇଲା ମାନେ।
ମାନେ ୟାର ଗୋଟେ ସିଷ୍ଟମ, ଯଦି ମୁଁ ଅଫିସରୁ ଲେଟ୍ ଆସିବି, ସେ ତାକୁ ନନଭେଜ କରିବାରେ କ'ଣ ପ୍ରୋବ୍ଲେମ୍? ତମେ ନନଭେଜ କରିବ। ମୁଁ ଅଫିସରୁ ଆସିଲା ବେଳେ ଦେଖେ, ଯଦି ଟାଇମ୍ ହବ ତେବେ।
ଆସିଲା ବେଳେ ଯଦି ଠିକ୍ ଟାଇମ୍ରେ ଆସିବେ, ନେଇକି ଆସିବେ, କରିବା। ଯଦି ଲେଟ୍ ହବ ତ ଥାଉ ଆଜି।
ମାନେ ସଣ୍ଡେ ବି ଆଜି ପୁରା ନନଭେଜ ବି।
ଆମେ କ'ଣ ସବୁ ସଣ୍ଡେ ନନଭେଜ ଖାଆନ୍ତି କି? ସେମିତି ନାହିଁ।
ସଣ୍ଡେକୁ ସଣ୍ଡେ ନନଭେଜ ଖାଇବା କଥା। ଆପଣମାନେ କମେଣ୍ଟ କରନ୍ତୁ, ସଣ୍ଡେକୁ ସଣ୍ଡେ ନନଭେଜ ଖାଇବା କଥା ନା ନାହିଁ? ସକାଳ କାମ ସରିଲା, ଅଫିସ ପାଇଁ ପୁରା ରେଡ଼ି। ମ୍ୟାଡ଼ାମ ଏବେ ଯାଏଁ ଟିଫିନ ଦେଇନାହାନ୍ତି। କ'ଣ ବନଉଛ?
ସଣ୍ଡେ କ'ଣ ହୁଏ କି? 2 ମିନିଟ୍ ମେ ମ୍ୟାଗି।
ମ୍ୟାଗି ସବୁଦିନେ, ମାନେ ପ୍ରତ୍ୟେକ ସଣ୍ଡେରେ କମନ।
ମ୍ୟାଗି, ଚାଉମିନ, ନହେଲେ ପାସ୍ତା, ଏଇ ଟାଇପ୍ର।
ହଁ, ଏଇଟା ଆମ ଲୋକାଲ ମାର୍କେଟର ଭ୍ୟୁ। ସଣ୍ଡେରେ ମାର୍କେଟ ବସେ। ଆମ ମାଛ ରେଡ଼ି ହେଉଛି, ରୋହି ମାଛ ନେଇକି ଯାଉଛି। ଏଠି ତ କିଲୋ 160। ଆମ ଦୁଇ ଜଣଙ୍କ ପାଇଁ ହାଫ୍ କେଜି ହେଲେ ସଫିସିଏଣ୍ଟ ହେଇଯିବ। ତଥାପି ମାନେ ଅଧିକ ନେବା ପାଇଁ ପଡ଼ୁଛି, କାରଣ କମ୍ ଏଠି ମିଳିବନି, ଗୋଟା ମାଛ ହିଁ ନେବାକୁ ପଡ଼ିବ। ତ ଗୋଟା ମାଛ ମୋଟାମୋଟି 800 ଗୋଟେ କେଜି। ତ ଆଜି ଜମେଇକି ମାଛ ଖିଆ ହେବ। ଆଉ
ଆସିଗଲେ ଆମ ସାର୍, ମାଛ ନେଇକି ଆସିଲେ। ସକାଳ 8:30ରେ ଯାଇଥିଲେ ଯେ ମାନେ ଘରେ ପହଞ୍ଚିଲେ 12:30। ମୁଁ ତାଙ୍କୁ କହିଥିଲି 12ଟା 12:30 ଭିତରେ ଆସିଲେ ହିଁ ମାଛ ଆଣିବ, କରିବା, ନହେଲେ ନାହିଁ ବହୁତ ଲେଟ୍ ହେଇଯିବ। ଆଉ ତାପରେ ଆମର ଯେଉଁ ଆଇଁଷ ପାଲା ଟିକେ ଚାର ମାନେ ଧୁଆ ଧୁଇ ମୋତେ 4ଟା ବାଜିଯିବ। ଆଉ ନନଭେଜ୍ ହେଲେ ଆମମାନେ ଟିକେ ବେଶୀ ଖୁସି ହେଇଯାଉ, କାରଣ ଆମେ ସେମିତି ଡେଲି ଆଇଁଷ ଖାଉନୁ, ଡେଲି ବି ଭଲ ବି ଲାଗିବନି ଖାଇବା ପାଇଁ।
ଆମ ମାଛ ଭଜା ରେଡ଼ି ହେଉଛି। ବାସ୍ନାଟା ତ ଯିବନି, ଦେଖିକି ହେଲେ ପେଟ ପୁରେଇ ଦିଅନ୍ତୁ। ଆଉ ଜେନେରାଲି ଆମେ ମାଛ ଆଣିଲେ ମାଛ ଭଜାଟା ଅଧିକ କରୁ, କରି ବହୁତ କମ୍ କରୁ। ଆଉ ମାଛ ଭଜା ଗରମ ଗରମ ସହିତ ପଖାଳଟା ହେଲା ଆମ ଫେଭରାଇଟ୍। ଆଉ ଯେମିତି ବିଲେଇ ମାନେ ମାଛ ଦେଖିଲେ ଖୁସି ହେଇଯାଆନ୍ତି, ସେଇଭଳିଆ ରିସ୍ନା ମୁହଁରେ ପୁରା ଖୁସି, ମାଛ ଖାଇବ। ସେ ତାର ଖୁସିଟା ବହୁତ, କିନ୍ତୁ ଖାଇଲା ବେଳେ ଅଳ୍ପ ଟିକେ ଖାଇବ। ମୋତେ ମୁଁ ଖାଇବି ଅଧିକ।
ନା, ଏବେ ଟିକେ ବେଶୀ ଖାଉଛି ନା।
ସେ କହୁଛି ସିଆଡ଼ୁ ଯେ ମୁଁ ଏବେ ବି ବେଶୀ ଖାଉଛି। ପତଳା ଲୋକଙ୍କର ଗୋଟେ ଫାଇଦା, ସେମାନେ ଯେତେ ବି ଅଧିକ ଖାଆନ୍ତୁ, ଲୋକ ତାଙ୍କୁ ଫାଷ୍ଟ ଦେଖିକି ଇମ୍ପ୍ରେସନ୍ ଏଇଆ ହେବ ଯେ ଏ ଲୋକଟା କମ୍ ଖାଉଥିବ। ଆଉ ମୋଟା ଲୋକଙ୍କୁ ଦେଖିଲା ମାନେ ଭାବିବେ ଇଏ ବହୁତ ଖାଇଲା ବାଲା। ତ ରିସ୍ନା ତାର ଫାଇଦା ବି ଉଠଉଛି, ଆଉ ସେ ନିଜେ ମାନୁଛି ଯେ ମୁଁ ପତଳା କିନ୍ତୁ ଖାଉଛି ବହୁତ। ଏବେ ମାଛ ମୁଣ୍ଡ ପଡ଼ିଛି, ଆଉ ଏଠି ରେଡ଼ି ହେଇକି ମାଛ ଭଜା ଅଛି।
ମାଛ ଭଜା ଆମର ରେଡ଼ି ହେଇଗଲାଣି। ଆଉ ଯେତେ ମାନେ ମାଛ ଭଜାଟା ଗରମ ଥାଏ, ସେତେବେଳେ ଅଧିକ ଖାଇ ହୁଏ। ଆଉ ଟିକେ ଥଣ୍ଡା ହେଲା ପରେ ବେଶୀ ଖାଇ ହୁଏନି। ଭଜା ଭଜିରେ ଆଗେ ମେଞ୍ଚେ ଖାଇଦଉ, ତାପରେ ପଖାଳ ସହିତ କିଛି ଥାଏ, ପଖାଳ ସହିତ ପୁଣି ଖାଉ। ପୁରା ଦେଶୀ ଖାଇବା ରେଡ଼ି। ପଖାଳ, ମାଛ ଭଜା, ତା ସହିତ ବିଲାତି ପୋଡ଼ା ହେଇଥିଲା, ତାକୁ ଦଳା ହବ। ଖାଇବାଟା ଜମିଲା। ଖାଇଦେଇକି ପୁରା 2-3 ଘଣ୍ଟା ଶୋଇପଡ଼ିଲେ ହେଲା। ଆଉ ମୁଁ ଖାଇସାରିକି ଆସିକି ଘର ସହିତ କଥା ହେଇସାରିଲିଣି। ତାପରେ ଗୋଟେ ଛୋଟ ନିଦ ବି ମାରି ସାରିଲିଣି। ମ୍ୟାଡ଼ାମ୍ ଏବେ ଧୋଇ ଧାଇକି ଆସିଲେ, ତାଙ୍କ ବଡି ଲୋସନ୍ ଲଗା ଚାଲିଛି ଟିକେ, ତାପରେ ଆଉ କ'ଣ କ'ଣ ଲଗେଇବେ, ତାପରେ ବେଡ଼୍କୁ ଯିବେ। ନନଭେଜ୍ କଲା ମାନେ ଏଇ ଜିନିଷଟା ହିଁ ପ୍ରୋବ୍ଲେମ୍ ଯେ
ମାନେ ନର୍ମାଲ ଡେ ଅପେକ୍ଷା କାମରେ ଟିକେ ଟାଇମ୍ ଅଧିକ ସମୟ ଲାଗେ।
ଅଧିକ ସମୟ ଲାଗେ। ଆଉ ସଣ୍ଡେ ଏମିତିଆ ପଳେଇଲା। ଆଜି ଭାବିଥିଲୁ କିଛି ଗୋଟେ ମୁଭି ଦେଖିବୁ, ବହୁତ ଗୋଟେ ଭଲ ମୁଭି ବି ଆସିଲାଣି, ଆଉ
ଡିମାର୍ଟ ବି ଟିକେ ଯିବାର ଥିଲା ଆଜି, କିନ୍ତୁ ଆଜି
ନା ଯିବା ପାଇଁ ଇଚ୍ଛା ନାହିଁ ମତେ, ଟୋଟାଲି ଇଚ୍ଛା ନାହିଁ। ଅଫିସରୁ ଆସିଲା ପରେ ମାନେ ଆଉ ଇଚ୍ଛା ହିଁ ହଉନି କୁଆଡ଼େ ଯିବା ପାଇଁ। ମୁଁ କହିଲି କାଲି ଯିବା।
ତାଙ୍କୁ ତ ଏବେ ନିଦ ହବନି, ସେ ଶୋଇକି ଟିକେ ଉଠି ସାରିଲାଣି। ଆଉ ମୋର ବି ମାନେ ଟାଇମିଂ ବହୁତ ଏପଟ ସେପଟ ହେଇଗଲାଣି, ତ ମୋତେ ବି ନିଦ ହବନି। ତ ଆମେ ଏବେ ଏକାଠି ମୋବାଇଲ ଦେଖିବୁ। ଆମେ ପ୍ରାୟ ଟାଇମ୍ ଅନ୍ୟମାନଙ୍କର ବ୍ଲଗ୍ ଦେଖୁ। ବହୁତ ବହୁତ କପୁଲ୍ ଅଛନ୍ତି ଯେଉଁମାନଙ୍କୁ ମାନେ ଆମକୁ ସ୍ପେଶିଆଲି ସେମାନେ ପସନ୍ଦ, ତ ତାଙ୍କଠୁ ଆମେ ମାନେ ବହୁତ ଜିନିଷ ଶିଖୁ। ମାନେ ସମସ୍ତଙ୍କଠୁ କିଛି ନା କିଛି ଶିଖିବା ପାଇଁ ମିଳେ। ସ୍ପେଶିଆଲି ମୁଁ ତ ବହୁତ ମୋଟିଭେଟ୍ ହୁଏ ଏମିତି ଆମେ ଯେଉଁ କପଲ୍ମାନଙ୍କୁ, ଆମେ ତ ସମସ୍ତଙ୍କୁ ଜାଣିନୁ ଚିହ୍ନିନୁ, କିନ୍ତୁ ଆମ ହିସାବରେ ଆମେ ଯେଉଁମାନଙ୍କୁ ଦେଖୁ, ଯେଉଁମାନଙ୍କୁ ଆମେ ଜାଣିଛୁ, ସେମାନଙ୍କଠୁ ବହୁତ କିଛି ମାନେ ଶିଖିବା ପାଇଁ ମିଳେ। ବହୁତ କିଛି ଭେରାଇଟି ସେମାନେ କରନ୍ତି ଯେଉଁଟାକି ଆମ ବ୍ଲଗ୍ ପାଇଁ ଆମକୁ ହେଲ୍ପଫୁଲ୍ ହୁଏ। ତ ଆମେ ଚାଲିଲୁ ବ୍ଲଗ୍ ଦେଖିବା ପାଇଁ। ସଣ୍ଡେରେ ତ ସେମିତି କିଛି ଖାସ୍ ପ୍ଲାନ୍ ହେଲାନି। ସବୁଠୁ ବଡ଼ ପ୍ଲାନ୍ କି ଆମେ ମାଛ ଆଣିକି ଖାଇଲୁ, ସେଇଟା ଗୋଟେ ପ୍ଲାନ୍। ଆଉ ଡିମାର୍ଟ ଯିବାର ଥିଲା, ମାନେ କିଛି ଗ୍ରୋସରୀ ଆଣିବା ପାଇଁ, ତ ଆମର ସେମିତି ଇଚ୍ଛା ହେଲାନି। ତାଙ୍କର ବି ଇଚ୍ଛା ନାହିଁ କି ମୋର ବି ଇଚ୍ଛା ହେଲାନି ଆଜି ଯିବା ପାଇଁ।
ଫାଷ୍ଟ ଅଫିସ ଯାଇକି ତ ଅଧାରୁ ମୋ ସଣ୍ଡେ ବର୍ବାଦ ହେଇଗଲା।
ସେତେବେଳୁ ତାଙ୍କର ସେଇଥିପାଇଁ ମୁଡ କି
ସଣ୍ଡେରେ ଆପଣମାନେ ଦେଖନ୍ତୁ, ସେମ୍ ଲୋକ, ସେମ୍ ଜାଗା, ସେମ୍ ପୋଜ୍। ଭିଡ଼ିଓରେ ବି ଆପଣମାନେ ଦେଖୁଥିବେ, ଏମାନଙ୍କର ଆଉ କିଛି ଘରେ ଜାଗା ନାହିଁ ବୋଧେ, ସେ ଗୋଟେ ଜାଗାରେ ହିଁ ବସିକି ମାନେ ଭିଡ଼ିଓ କରୁଛନ୍ତି।
ସମସ୍ତେ ମାନେ ଯୋଉ ଭିଡ଼ିଓ ବନାନ୍ତି, ଗୋଟେ ମାନେ ଯୋଉ ଜାଗାଟା ଯାହାକୁ ଭଲ ଲାଗେ, ସେ ସେଇ ଜାଗାରେ ହିଁ ବସିକି।
ଏଇଟା ଆମ ସନ୍ଧ୍ୟାବେଳ ଜାଗା।
ତାଙ୍କୁ ସେ ପ୍ରାୟ ଟାଇମ୍ ଚେୟାରରେ ବସିଥାନ୍ତି। ତାଙ୍କୁ ଚେୟାରରେ ବସିବା ପାଇଁ ଭଲ ଲାଗେ। ମୋତେ କିନ୍ତୁ ଜମା ବି ଭଲ ଲାଗେନି ଚେୟାରରେ ବସିବା ପାଇଁ। ଏଇଠି ମୋର ଗଦିରେ ମୁଁ ତଳେ ବସିଥାଏ। ଭିଡ଼ିଓକୁ ଆମେ ଆଉ ଅଯଥା ଲେନ୍ଦି କରିବୁନୁ, କାରଣ ଆପଣମାନେ ବୋର୍ ହେଇଯିବେ। ତାପରେ ଆମର ଯେତିକି ବି ଦେଖୁଛନ୍ତି ସେତିକି ବି ଦେଖିବେନି। ଯେଉଁମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି ଆଉ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଫଲୋ କରିବା ପାଇଁ, ତ ଏଇଠି ଇନଷ୍ଟା ଆଇଡ଼ି ମୁଁ ଦେଇଦେବି, ସୁଚିସ୍ମିତା 459। ଆପଣ ଯାଇକି ମୋତେ ଫଲୋ କରିଦେବେ।
ତେବେ ଭିଡ଼ିଓକୁ ଆମେ ବେଶୀ ଲେନ୍ଦି କରୁନୁ, ଭିଡ଼ିଓକୁ ଆଜି ଏତିକିରେ ଏଣ୍ଡ କରିବା। ମାଛ କଣ୍ଟା ବୋଧେ ତଣ୍ଟିରେ ଲାଗିଯାଇଛି। ତ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି ତେବେ
ଲାଇକ୍, ସେୟାର, କମେଣ୍ଟ କରନ୍ତୁ।
କମେଣ୍ଟ ତ କେହି କରୁନାହାନ୍ତି, ଛାଡ଼ି ଦିଅନ୍ତୁ।
ଆଗରୁ କରୁଥିଲେ, ଏବେ କେହି ବି କମେଣ୍ଟ କରୁନାହାନ୍ତି। ଆମ ଭିଡ଼ିଓ ବୋଧେ ଭଲ ଲାଗୁନି।
ମୁଣ୍ଡ ଛେଚି ଦିଅ। ଆଉ ତେବେ ଆଜି ପାଇଁ ଏତିକି ରହିଲୁ। ଜୟ ଜଗନ୍ନାଥ।
ଜୟ।